ଜୟ ଜଗନ୍ନାଥ ଡିଅର୍ ଲର୍ଣ୍ଣର୍ସ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍ରେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ OTSSCର ଭ୍ୟାକେନ୍ସି, ଯେଉଁ RI, ARI, ଅମିନ ହେଉ, forest guard, forester, excise constable ହେଉ କିମ୍ବା ଆଗକୁ ଯେଉଁ ପିଲାମାନଙ୍କର OSTET exam ଅଛି, ତା ସହିତ ଯେଉଁ ଆସିଷ୍ଟାଣ୍ଟ ଟିଚର୍ 15,000 ପୋଷ୍ଟ ଆସିବାକୁ ଯାଉଛି ଆଗକୁ, ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା କମ୍ପିଟିଟିଭ୍, ଓଡ଼ିଶା କମ୍ପିଟିଟିଭ୍ର ଯଦି ସିଲାବସ୍ ଯଦି ଜିକେ ଅଛି, ତାହେଲେ ଭାରତର ସ୍ୱାଧୀନତା ସଂଗ୍ରାମ ଆପଣଙ୍କର ସିଲାବସ୍ରେ ଆସୁଅଛି। ତେଣୁକରି ଆପଣଙ୍କର ସିଲାବସ୍ ଅନୁଯାୟୀ ଆମେ କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କରୁଛୁ। ତ ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ଯେଉଁ 1857ର ମହାନ ବିଦ୍ରୋହ ହୋଇଥିଲା, ତାହାର କ'ଣ ପାଇଁ ହୋଇଥିଲା, ତାର କାରଣ ଏବଂ ଫଳାଫଳ ବିଷୟରେ ଆମେ ଡିସ୍କସନ୍ କରିବା ସବିଶେଷ। ଦେଖନ୍ତୁ, 1757ରୁ 1857 ଦୀର୍ଘ 100 ବର୍ଷର ବ୍ରିଟିଶ ଶାସନ ସମୟରେ ଭାରତୀୟମାନଙ୍କୁ ସାମ୍ରାଜ୍ୟବାଦର ଶିକୁଳିରେ ଆବଦ୍ଧ କରିଥିଲା ଏବଂ ଏ ଦେଶର ଶାସକମାନଙ୍କ ସ୍ୱାଧୀନତା ଲୋପ ପାଇବା ସହିତ ଅଗଣିତ ଦେଶବାସୀ ଇଂରେଜମାନଙ୍କ ଅର୍ଥନୈତିକ ଶୋଷଣର ଶିକାର ହୋଇଥିଲେ। ତ ଆମେ ଯଦି କହିବା, ଏହି ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି 1857ର ମହାନ ବିଦ୍ରୋହ, ଯାହାକୁ କହିଥାଉ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି 1857 ମସିହାର ମହାନ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତ ଦେଖନ୍ତୁ, ଆମେ ଫାଷ୍ଟ କେତୋଟି MCQ discussion କରିବା ପିଲେ। ପ୍ରଥମ କୋଶ୍ଚିନ୍ ଅଛି ଆପଣଙ୍କର, ପଚାରିଛି ପିଲେ, ସିପାହୀ ବିଦ୍ରୋହ କେବେ ସଂଘଟିତ ହୋଇଥିଲା? ସିପାହୀ ବିଦ୍ରୋହ କେବେ ସଂଘଟିତ ହୋଇଥିଲା ପିଲେ, ଯାହାକୁ କହୁଛୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? ଇଏ ହେଉଛି ଆପଣଙ୍କର 1857 ମସିହା ହେବ ସଠିକ୍ ଆନ୍ସର୍। ଓକେ, 1857 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ଯାହାକୁ କହୁଛୁ ଆମେ ସିପାହୀ ବିଦ୍ରୋହ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଅଛି, ଦେଖନ୍ତୁ, କେତୋଟି ସିପାହୀ ବିଦ୍ରୋହର ବହୁତ ଗୁଡ଼ାଏ କାରଣ ଅଛି, ଯେଉଁଟାକି ରାଜନୈତିକ କାରଣ ହେଲା, ତା ସହିତ ପ୍ରଶାସନିକ କାରଣ ଏବଂ ସାମାଜିକ କାରଣ, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ମନସ୍ତାତ୍ତ୍ୱିକ କାରଣ, ସାମରିକ କାରଣ, ଆଶୁ କାରଣ, ଏସବୁ ଅନେକ କାରଣ ଅଛି। ତ ସାମନ୍ତ ସନ୍ଧି ଏଇଟା ହେଉଛି ଆପଣଙ୍କର ରାଜନୈତିକ କାରଣରେ ଯିବ। ଏବଂ ସେ ପଚାରିଛି, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ ବୋଲି ପଚାରିଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ମଧ୍ୟ ଆସୁଅଛି ଏଇ କୋଶ୍ଚିନ୍ ଗୁଡ଼ାକ। ପଚାରିଛି, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଏଇ ଯିବେ ଆପଣଙ୍କର କିଏ ପିଲେ? ଏ ଯିବ ଆପଣଙ୍କର ଲର୍ଡ଼ ୱେଲସେଲି ହେବେ। ଲର୍ଡ଼ ୱେଲସେଲି, ଯିଏକି ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ। ଏବଂ ସେହି ସମୟରେ ଯେଉଁଟା ଥିଲା ଅଯୋଧ୍ୟା, ହାଇଦ୍ରାବାଦ, ତାଞ୍ଜୋର, କର୍ଣ୍ଣାଟକ, ଏସବୁ ରାଜ୍ୟ ଗୁଡ଼ାକ ବ୍ରିଟିଶ ଶାସନର ଜାଲ ମଧ୍ୟରେ ଛନ୍ଦି ହୋଇପଡ଼ିଥିଲା। ତ ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ ଲର୍ଡ଼ ୱେଲସେଲି ପିଲେ, ଯେଉଁଟାକି ଅଛି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି ସଠିକ୍ ଆନ୍ସର୍। ଓକେ, ଦେନ୍ ଦେଖନ୍ତୁ, ପଚାରିଛି ରାଜନୈତିକ ସରି ରାଜସତ୍ତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ପଚାରିଛି, ରାଜସତ୍ତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ ପିଲେ? ଏଇଟା ମଧ୍ୟ ଗୋଟିଏ ରାଜନୈତିକ କାରଣ। ଏବଂ ରାଜସତ୍ତ୍ୱ ଲୋପ ନୀତି ଏ ପ୍ରଚାର ପ୍ରଣୟନ କରିଥିଲେ ଆପଣଙ୍କର ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ପ୍ରଣୟନ କରିଥିଲେ, ଯାହାଙ୍କ ଫଳରେ ସେହି ସମୟର ଆପଣଙ୍କର ଥିଲା ସାତାରାଓଲି, ଦେନ୍ ଜୟତପୁର, ଭଗତ, ଝାନ୍ସୀ, ସମ୍ବଲପୁର, ଉଦୟପୁର, ନାଗପୁର ଆଦି ରାଜ୍ୟ ସମୂହ ବ୍ରିଟିଶ ସାମ୍ରାଜ୍ୟରେ ମିଶିଥିଲା। ଏବଂ ଏହି ପରିବାର ଗୁଡ଼ିକ ସହିତ ସମ୍ପୃକ୍ତ ଅଗଣିତ ପଣ୍ଡିତ, ରାଜକର୍ମଚାରୀ, ସିପାହୀ, ନର୍ତ୍ତକୀ, ବିଦୂଷକ ଆଦି ସେମାନଙ୍କ ଜୀବିକା ହରାଇଥିଲେ। ଫଳରେ ଶାସକମାନଙ୍କ ସହିତ ସେମାନେ ମଧ୍ୟ ବିଦ୍ରୋହୀ ହୋଇପଡ଼ିଲେ। ଏବଂ ତ ଏଇ ରାଜସ୍ୱ ଲୋପ ନୀତି ଆଣିଥିଲେ ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଆଣିଥିଲେ ପିଲେ। ଓକେ।
ଦେନ୍ ଅଛି ଆପଣଙ୍କର, ବିଧବା ପୁନର୍ବିବାହ ଆଇନ କିଏ ପ୍ରଣୟନ କରିଥିଲେ ବୋଲି ପଚାରିଛି। ବିଧବା ପୁନର୍ବିବାହ ଆଇନ ଇଏ ପ୍ରଣୟନ କରିଥିଲେ ଆପଣଙ୍କର ସେହି ଲର୍ଡ଼ ଡେଲହାଉସି ହିଁ ପ୍ରଣୟନ କରିଥିଲେ, ଲର୍ଡ଼ ଡେଲହାଉସି, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି ସଠିକ୍ ଆନ୍ସର୍। ଦେଖନ୍ତୁ, 1856, ୟେସ୍, ଏଇଟା ହେଉଛି ସାମାଜିକ କାରଣ ଥିଲା। 1856ରେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ ପିଲେ। ଏମିତି ବି କୋଶ୍ଚିନ୍ ଆସୁଛି, ବିଧବା ପୁନର୍ବିବାହ ଆଇନ କେବେ ପ୍ରଣୟନ ହୋଇଥିଲା? ତ ଆପଣ ସେଇଟାରେ ଦେବେ 1856 ମସିହାରେ ଲର୍ଡ଼ ଡେଲହାଉସି ଏହି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ, ଯଦ୍ୱାରା କି ବିଧବାମାନଙ୍କୁ ପୁନର୍ବାର ବା ପୁନର୍ବିବାହର ସୁଯୋଗ ସହିତ ଧନ ସମ୍ପତ୍ତିରେ ହକଦାର କରାଇଥିଲେ ଲର୍ଡ଼ ଡେଲହାଉସି ଏହି ଯୋଜନା ପ୍ରଣୟନ କରିକି। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ପିଲେ। ଦେନ୍ ଅଛି ଆପଣଙ୍କର ପଚାରିଛି, କେବେ ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା ପଦ୍ଧତି ଭାରତରେ କାର୍ଯ୍ୟକାରୀ କରିଥିଲେ? ଲର୍ଡ଼ ମେକଲେ ପିଲେ, ଯିଏକି ଇଂରାଜୀ ଶିକ୍ଷା ପଦ୍ଧତିକୁ ପ୍ରଣୟନ କରିଥିଲେ ସେ 1835 ମସିହାରେ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। 1835 ମସିହାରେ ଲର୍ଡ଼ ମ୍ୟାକଲେ ଇଂରାଜୀ ଶିକ୍ଷା ପଦ୍ଧତିକୁ ପ୍ରଣୟନ କରିଥିଲେ ଏବଂ ଶିକ୍ଷା ପଦ୍ଧତିକୁ ପ୍ରଣୟନ କରିଥିଲେ ଲର୍ଡ଼ ମ୍ୟାକଲେ, କିନ୍ତୁ ଏ ଶିକ୍ଷା ପଦ୍ଧତିକୁ ପ୍ରଚଳନ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ପ୍ରଚଳନ କରିଥିଲେ ପିଲେ। Okay, next very very important question ଗୋଟିଏ ଅଛି ପିଲେ, ଉଡ୍ଙ୍କ ସନନ୍ଦ କେବେ ଭାରତରେ କାର୍ଯ୍ୟକାରୀ ହୋଇଥିଲା? ଉଡ୍ଙ୍କ ସନନ୍ଦ କେବେ ଭାରତରେ କାର୍ଯ୍ୟକାରୀ ହୋଇଥିଲା ବା ପ୍ରଚଳନ ହୋଇଥିଲା? 1851 ମସିହାରେ ନା 1852 ମସିହାରେ ନା 1853 ମସିହାରେ ନା 1854 ମସିହାରେ? କେବେ ପିଲେ? ଇଏ ହେବ 1854 ମସିହାରେ ଲର୍ଡ଼ ଯିଏକି ଉଡ୍ଙ୍କ ସନନ୍ଦ, ଏଟା ହେଲା ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। 1854ରେ ଲର୍ଡ଼ ଡେଲହାଉସି ଉଡ୍ଙ୍କ ସନନ୍ଦ ପ୍ରଚଳନ କରି ଏହାର ବଳବତ୍ତର କରିଥିଲେ, ଯାହାଦ୍ୱାରା କି ଯେଉଁମାନେ ଅନେକ ଲୋକ ବା ଏହାଦ୍ୱାରା ଅବଧାନ ଆଦିଙ୍କର ଜୀବିକା ନଷ୍ଟ ହେବା ସହିତ ଭାରତୀୟ ଶିକ୍ଷା ପଦ୍ଧତିର ମୂଳଦୁଆ ଭୁଶୁଡ଼ି ପଡ଼ିବ ବୋଲି ଜନସାଧାରଣ ସନ୍ଦେହ ସୃଷ୍ଟି ହେଲା। ଯେହେତୁ ଆମର ଇଣ୍ଡିଆନ୍ ଲାଙ୍ଗୁଏଜକୁ ସେ ସମୟରେ କାଟି ଦେଇକି ସେ କ'ଣ କରିଥିଲେ? ଉଡ୍ଙ୍କ ସନନ୍ଦ ପ୍ରଚଳନ କରି ବଳବତ୍ତର କରିଥିଲେ। ଓକେ, ତ 1854 ମସିହା ହେବ ସଠିକ୍ ଆନ୍ସର୍। ଦେନ୍ ଅଛି ଦେଖନ୍ତୁ କୋଶ୍ଚିନ୍ ଅଛି ପିଲେ, ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ବା ଏହାର ପ୍ରବକ୍ତା କିଏ ବୋଲି ପଚାରିଛି ପିଲେ। ଦାଦାଭାଇ ନାରୋଜୀ ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ ହେବେ ପିଲେ? କିଏ ହେବେ? କିଏ ପିଲେ? ବିତ୍ତର ବହିପ୍ରବାହ, ଯାହାକି ଆପଣଙ୍କର ଅପସନ୍ ଏରେ ଅଛି ସଠିକ୍ ଆନ୍ସର୍ ପିଲେ, ଦାଦାଭାଇ ନାରୋଜୀ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣମାନଙ୍କର, ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା ପିଲେ? 1853 ମସିହାରେ ନା 1854 ମସିହାରେ ନା 1855 ନା 1856 ମସିହାରେ? କେବେ ପ୍ରଣୟନ ହୋଇଥିଲା ଧର୍ମୀୟ ଅକ୍ଷମତା ଆଇନ? ହୋଇଥିଲା 1856 ମସିହାରେ। 1856 ମସିହାରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୟନ କରାଯାଇଥିଲା, ଯଦ୍ୱାରା କି ହିନ୍ଦୁମାନେ ଅନ୍ୟ ଧର୍ମ ଗ୍ରହଣ କଲେ ମଧ୍ୟ ନିଜ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ ବୋଲି ଘୋଷଣା କରାହୋଇଥିଲା। ଏହି ଆଇନ ଦ୍ୱାରା ହିନ୍ଦୁମାନେ ଅନ୍ୟ ଧର୍ମ ଗ୍ରହଣ କଲେ ମଧ୍ୟ ନିଜ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ ବୋଲି ଘୋଷଣା କରାଯାଇଥିଲା ପିଲେ, ଯେଉଁଟାକି ଧର୍ମୀୟ ଅକ୍ଷମତା ଆଇନ 1856 ମସିହାରେ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଅଛି, ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା ପିଲେ? ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା? ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା ପିଲେ? ଏ ଯିବ 1856 ମସିହାରେ ପିଲେ। 1856 ମସିହାରେ ପ୍ରଣୟନ ହୋଇଥିଲା।
ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ସିପାହୀ ବିଦ୍ରୋହର ସରି ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ବୋଲି ପଚାରିଛି ପିଲେ। ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ସେଇ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? କିଏ ଥିଲେ? ଦିଲ୍ଲୀର ସମ୍ରାଟ ହେଉଛନ୍ତି କିଏ ଥିଲେ ପିଲେ? ଦ୍ୱିତୀୟ ବାହାଦୁର ଶାହ ଥିଲେ, ଯେଉଁଟା ରହୁଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଦ୍ୱିତୀୟ ବାହାଦୁର ଶାହ। ଓକେ, ଦେନ୍ ଅଛି ଦେଖ, ଲକ୍ଷ୍ନୌର ବିଦ୍ରୋହ କିଏ ପରିଚାଳନା କରିଥିଲେ? ନାନା ସାହେବ ନା ତାନ୍ତିଆ ଟୋପି ନା ହଜରତ ମହଲ ନା ଲକ୍ଷ୍ମୀବାଇ? ତ ଲକ୍ଷ୍ନୌର ବିଦ୍ରୋହ ପରିଚାଳନା କରିଥିଲେ ବେଗମ ହଜରତ ମହଲ। ସେ ହେଉଛନ୍ତି ବେଗମ ହଜରତ ମହଲ, ଯେଉଁଟାକି ଅପସନ୍ ନମ୍ବର 3ରେ ଅଛି, ଯିଏକି ନିଜ ଅଭିଭାବକତ୍ୱରେ ନିଜର ପୁତ୍ର ବିରଜିସ୍ କାଦିରଙ୍କୁ ଅଯୋଧ୍ୟାରେ ଜମିଦାର ଏବଂ ତାଲୁକଦାରଙ୍କ ସହାୟତାରେ ସେ ସିଂହାସନ ବସାଇଥିଲେ ପିଲେ। ଏବଂ ତାଙ୍କ ନିର୍ଦ୍ଦେଶରେ ଇଂରେଜ, ଯେଉଁଟାକି ଇଂରେଜମାନେ ଯେଉଁ ଘରରେ ରହୁଥିଲେ, ସେଇ ରେସିଡେଣ୍ଟଙ୍କ ବାସଭବନକୁ ଘେରାଉ କରାଯାଇଥିଲା। ଏବଂ ଏହି ଅବରୋଧ ସମୟରେ ରେସିଡେଣ୍ଟ ଯିଏ ଥିଲେ ସାର୍ ହେନରୀ ଲରେନ୍ସ, ସେ ମୃତ୍ୟୁବରଣ କରିଥିଲେ। ଏବଂ ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିବା ଯେଉଁ ଜେନେରାଲ ଆଉଟ୍ରାମ ଏବଂ ହାଭେଲକ ମଧ୍ୟ ସେଇ ପ୍ରାସାଦ ମଧ୍ୟରେ ଅବରୁଦ୍ଧ ଅବସ୍ଥାରେ ରହିଥିଲେ। ପରେ ସେମାନଙ୍କୁ ମୁକ୍ତି ଲାଭ କରିଥିଲେ। ତ ଲକ୍ଷ୍ନୌର ବିଦ୍ରୋହ ପରିଚାଳନା କରିଥିଲେ ଏ ଯିବେ ଆପଣଙ୍କର ବେଗମ ହଜରତ ମହଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଆପଣ ସମସ୍ତଙ୍କୁ ଜଣାଇ କ୍ୱେଶ୍ଚିନ୍ ଆନ୍ସର୍। ଝାନ୍ସୀର ବିଦ୍ରୋହ କିଏ ପରିଚାଳନା କରିଥିଲେ? ଝାନ୍ସୀର ବିଦ୍ରୋହ କିଏ ପରିଚାଳନା କରିଥିଲେ ବୋଲି ପଚାରିଛି। ଇଏ ହେବେ କିଏ? ରାଣୀ ଲକ୍ଷ୍ମୀବାଇ। ଓକେ, ରାଣୀ ଲକ୍ଷ୍ମୀବାଇ ପିଲେ। ଏବଂ ରାଣୀ ଲକ୍ଷ୍ମୀବାଇ ତାଙ୍କ ପୋଷ୍ୟପୁତ୍ର ଆନନ୍ଦ ରାଓଙ୍କୁ ଡେଲହାଉସି ଗ୍ରହଣ ନ କରି ଝାନ୍ସୀକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଫଳରେ ବିଦ୍ରୋହ ପାଲଟିଥିଲେ ରାଣୀ ଏବଂ ସିପାହୀମାନଙ୍କ ସହିତ ଯୋଗ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼ିଥିଲେ ଏବଂ ତାନ୍ତିଆ ଟୋପିଙ୍କ ସହିତ ମିଳିତ ଭାବରେ ସୈନ୍ୟମାନଙ୍କ ସାହାଯ୍ୟରେ ସେ ଗ୍ୱାଲିୟର ଅଧିକାର କରିଥିଲେ। ତାଙ୍କର ଏହି ପରାକ୍ରମ ଇଂରେଜମାନଙ୍କୁ ଚକିତ କରିଥିଲା। ତ ଝାନ୍ସୀର ବିଦ୍ରୋହ ପରିଚାଳନା କରିଥିଲେ ରାଣୀ ଲକ୍ଷ୍ମୀବାଇ। ଓକେ, ଦେନ୍ ଅଛି, ବିହାରର ବିଦ୍ରୋହ କିଏ ପରିଚାଳନା କରିଥିଲେ ବା କିଏ ନେତୃତ୍ୱ ନେଇଥିଲେ? ସେ ହେଇଯିବେ ଆପଣମାନଙ୍କର କିଏ ପିଲେ? ସେ ହେଇଯିବେ କୁନୱାର ସିଂ। ଓକେ, ବିହାରରେ ବିଦ୍ରୋହର ନେତୃତ୍ୱ ନେଇଥିଲେ ରାଜା କୁନୱାର, ସରି, କନୱାର ସିଂ। ଏଇଟା କୁନୱାର ନୁହଁ, କନୱାର ହେବ, କନୱାର ସିଂ, ଯିଏକି 80 ବର୍ଷୀୟ ବୃଦ୍ଧ କନୱାର ସିଂ ଥିଲେ ଯୁଦ୍ଧପଟୁ ଏବଂ ସେ ବିହାରରେ ଯୁଦ୍ଧ ପରିଚାଳନା କରିବା ସହିତ ଅଯୋଧ୍ୟା ଏବଂ ମଧ୍ୟ ଭାରତକୁ ସେନା ସହ ଛୁଟି ଯାଇଥିଲେ। ତାଙ୍କର ଏହି ଅଦ୍ଭୁତ ରଣକୌଶଳ ବ୍ରିଟିଶ ସେନାଙ୍କୁ ଚକିତ କରିଥିଲା ପିଲେ। ଏହା ଥିଲା ତାଙ୍କ ଅପୂର୍ବ ବୀରତ୍ୱର ନିଚ୍ଛକ ଉଦାହରଣ। ମାତୃଭୂମି ପାଇଁ ପ୍ରବଳ ଆବେଗର ସହିତ ସେ ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ଯିଏକି କୁନୱାର ସିଂ ଥିଲେ ଯୁଦ୍ଧପଟୁ। ତ ବିହାରର ବିଦ୍ରୋହର ନେତୃତ୍ୱ ନେଇଥିଲେ କୁନୱାର ସିଂ, ଯେଉଁଟାକି ଅପସନ୍ ଏରେ ଅଛି ସଠିକ୍ ଆନ୍ସର୍ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାନପୁର ବିଦ୍ରୋହର କିଏ ପରିଚାଳନା କରିଥିଲେ ବୋଲି ପଚାରିଛି ପିଲେ। ଦେଖନ୍ତୁ, ଏ ଯିବେ ଆପଣଙ୍କର ନାନା ସାହେବ, ଯିଏ ଥିଲେ କାନୱାର ବିଦ୍ରୋହକୁ ନେତୃତ୍ୱ ଦେଇଥିଲେ ଏବଂ ତାଙ୍କର ସୁଦକ୍ଷ ମନ୍ତ୍ରୀ ରାମଚନ୍ଦ୍ର ପାଣ୍ଡୁରଙ୍ଗ ଓରଫ ତାନ୍ତିଆ ଟୋପି। ପେଶୱା, ଯେଉଁଟାକି ଦ୍ୱିତୀୟ ବାହାଦୁର ଶାହଙ୍କୁ ସମ୍ରାଟ ରୂପେ ମାନି ତାଙ୍କୁ ଅଧୀନସ୍ଥ ଏକ ଶାସନ ବୋଲି ନାନା ସାହେବ ଘୋଷଣା କରିଥିଲେ। ଏବଂ ଦେଖନ୍ତୁ, ତାନ୍ତିଆ ଟୋପିଙ୍କ ପ୍ରବଳ ପରାକ୍ରମ ଆଗରେ କାନପୁରର ଗୋରା ସୈନ୍ୟବାହିନୀମାନେ ଗୋରା ସୈନ୍ୟବାହିନୀ ଯେଉଁଟାକି ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। କେବଳ ସେତିକି ନୁହେଁ ପିଲେ, ସ୍ତ୍ରୀ, ପୁରୁଷ, ବାଳକ, ବାଳିକା ନିର୍ବିଶେଷରେ ସମସ୍ତ ଇଂରେଜମାନଙ୍କୁ ଗଣହତ୍ୟା କରାଯାଇଥିଲା। କେବଳ ମାତ୍ର 4 ଜଣ ଇଂରେଜ ରକ୍ଷା ପାଇଥିଲେ। ତ କେମିତି ଥିଲେ ସେଇ ବୀରତ୍ୱ ମାନେ ଆପଣମାନେ ନିଜେ ଜାଣିପାରୁଥିବେ। ତ କାନପୁରର ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ନାନା ସାହେବ। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା ବୋଲି ପଚାରିଛି। ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? 1857 ମସିହାରେ ନା 1858 ମସିହାରେ ନା 1859ରେ ନା 1860ରେ? କେବେ ପିଲେ? ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? ଏ ଯିବ ଆପଣଙ୍କର 1858 ମସିହାରେ ଭାରତ ଶାସନ ଆଇନ ପ୍ରଣୟନ ହୋଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତର ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଲୋପ ପାଇଥିଲା? 1858 ମସିହାରେ ନା 1860 ମସିହାରେ ନା 1947 ମସିହାରେ ନା 1920 ମସିହାରେ? କେଉଁଟା ହେବ? ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତର ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ଲୋପ ପାଇଥିଲା। ଏ ଯିବ 1858 ମସିହା ହେବ ପିଲେ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ବା ପ୍ରଥମ ଭାଇସରୟ କିଏ ଥିଲେ? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ବା ପ୍ରଥମ ଭାଇସରୟ ପିଲେ, ଲର୍ଡ଼ ଡେଲହାଉସି ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ କ୍ୟାନିଂ ନା ଜବାହରଲାଲ ନେହେରୁ? କିଏ ଥିଲେ ପିଲେ ଶେଷ ଗଭର୍ଣ୍ଣର ଜେନେରାଲ? ଇଏ ଯିବ ଆପଣଙ୍କର ଲର୍ଡ଼ କ୍ୟାନିଂ ହେବେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଲର୍ଡ଼ କ୍ୟାନିଂ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପିଲେ, ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ କ୍ୟାନିଂ ନା ଡେଲହାଉସି ନା ଏ ମଧ୍ୟରେ କୌଣସିଟି ନୁହେଁ? କିଏ ହେବେ ପିଲେ ଯିଏକି ଚିରସ୍ଥାୟୀ ବନ୍ଦୋବସ୍ତ ଆଲୋଚନା ସରି ପ୍ରଚଳନ କରିଥିଲେ? ଏ ଯିବେ ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ ପିଲେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, କିଏ ପ୍ରଥମେ ମହାନ ବିଦ୍ରୋହର ଶୁଭାରମ୍ଭ କରିଥିଲେ ପିଲେ? ଯେଉଁଟାକି ମହାନ ବିଦ୍ରୋହ ଯେଉଁ 1857ର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ମହାନ ବିଦ୍ରୋହର ଶୁଭାରମ୍ଭ କିଏ କରିଥିଲେ? ମଙ୍ଗଲ ପାଣ୍ଡେ ନା ତାନ୍ତିଆ ଟୋପି ନା ନାନା ସାହେବ ନା ରାଣୀ ଲକ୍ଷ୍ମୀବାଇ? କିଏ ହେବେ ପିଲେ? ଦେଖନ୍ତୁ, 29 ମାର୍ଚ୍ଚ 1857ରେ ବିଦ୍ରୋହର ପ୍ରଥମ ସ୍ଫୁଲିଙ୍ଗ ଦେଖାଦେଇଥିଲା ପିଲେ ବଙ୍ଗର ବାରାକପୁରଠାରେ। ଓକେ, 29 ମାର୍ଚ୍ଚ 1857ରେ ଏହି ବିଦ୍ରୋହର ତୁର୍ଜନାଥ କରିଥିଲେ ମଙ୍ଗଲ ପାଣ୍ଡେ ପିଲେ। ମଙ୍ଗଲ ପାଣ୍ଡେ ଯିଏକି ଥିଲେ ଜଣେ ବ୍ରାହ୍ମଣ ସିପାହୀ ଥିଲେ। ତ କେଉଁଠିରୁ ଷ୍ଟାର୍ଟ ହେଇଥିଲା ଦେଖନ୍ତୁ, ଯେତେବେଳେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କରିଥିବା ବାରକପୁର ସ୍ଥିତ 34 ସ୍ଥାନୀୟ ପଦାତିକ ବାହିନୀର ସୈନିକମାନେ ବାଧ୍ୟ କରିଥିଲେ କାହାକୁ ନା ମଙ୍ଗଲ ପାଣ୍ଡେକୁ। ତ ପିଲେ କ'ଣ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କରିଥିଲେ ପିଲେ, ମନା କରିଥିବା ବାରକପୁର ସ୍ଥିତ 34 ସ୍ଥାନୀୟ ପଦାତିକ ବାହିନୀ ସେହି ସମୟର ଯେଉଁଟାକି 34 NI regiment କୁହାଯାଉଥିଲା, ସେ ସମୟରେ ସୈନିକମାନେ ବାଧ୍ୟ କରିଥିଲେ ଏବଂ ଏ ବନ୍ଧୁକ ବ୍ୟବହାର କରିବା ପାଇଁ ମଙ୍ଗଲ ପାଣ୍ଡେ କ'ଣ କରିଥିଲେ ନା ଉତ୍କ୍ଷିପ୍ତ ହୋଇକି ମଙ୍ଗଲ ପାଣ୍ଡେ ତାଙ୍କର ଉପରିସ୍ଥ ଇଂରେଜ ଅଫିସର ଯିଏକି ଥିଲେ ଆଡ଼ଜୁଟାଣ୍ଟ ଆଣ୍ଡ ସର୍ଜେଣ୍ଟ ମେଜର, ତାଙ୍କୁ ଆକ୍ରମଣ କରି ହତ୍ୟା କରିଦେଇଥିଲେ ପିଲେ ମଙ୍ଗଲ ପାଣ୍ଡେ। ଏବଂ ସେହି ସମୟରୁ ଷ୍ଟାର୍ଟ ହେଲା ମହାନ ବିଦ୍ରୋହ। ଓକେ, କ'ଣ ହେଇଛି ଦେଖ, ଜେନେରାଲ ହିୟର୍ସିଂଙ୍କ ଆଦେଶରେ ମଙ୍ଗଲ ପାଣ୍ଡେକୁ କାବୁ କରାଯାଇ ଫାଶୀ ମଧ୍ୟ ଦିଆଯାଇଥିଲା ପିଲେ। କିନ୍ତୁ ସେହି ସମୟର 34 ସ୍ଥାନୀୟ ପଦାତିକ ବାହିନୀକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଏହି ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ ହୋଇ ବ୍ୟାପି ଯାଇଥିଲା ଭାରତବର୍ଷରେ।
ଏବଂ ସେହି ସମୟରୁ ଆରମ୍ଭ ହୋଇଥିଲା ପିଲେ ମହାନ ବିଦ୍ରୋହ। ଓକେ, ତ ସଠିକ୍ ଆନ୍ସର୍ ହେବ ମଙ୍ଗଲ ପାଣ୍ଡେ ହେବେ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି ପିଲେ। କ୍ୱେଶ୍ଚିନ୍ ଅଛି, ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ଭାରତର କିଏ ପ୍ରଥମେ ବିତ୍ତ ପ୍ରବାହର ତତ୍ତ୍ୱର ପ୍ରବକ୍ତା ଥିଲେ ପିଲେ? ଏ ଯିବେ ଆପଣଙ୍କର ଦାଦାଭାଇ ନାରୋଜୀ ପିଲେ, ଦାଦାଭାଇ ନାରୋଜୀ। ଓକେ, ସରି, ମୁଁ ଭୁଲ କହିଦେଲି ପିଲେ। ଏବେ ବାଲ ଗଙ୍ଗାଧର ତିଲକ ପିଲେ। ୟେସ୍, ବାଲ ଗଙ୍ଗାଧର ତିଲକ ହେବେ, ଯିଏକି ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ ବାଲ ଗଙ୍ଗାଧର ତିଲକ। ସରି ପିଲେ, କ୍ଷମା ଦେବେ, ଆକ୍ଚୁଆଲି ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ହେବେ ଦାଦାଭାଇ ନାରୋଜୀ। ୟେସ୍ ପିଲେ, ଦାଦାଭାଇ ନାରୋଜୀ ହିଁ ହେବେ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି, ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା। ଓକେ, ଯେଉଁଟାକି 1757 ମସିହାରୁ 1857 ମଧ୍ୟରେ ଭାରତୀୟ ବିତ୍ତର ଯେଉଁଟା ଗୋଟିଏ ବହିପ୍ରଭାବ ହୋଇଥିଲା ପିଲେ, ସେ ସମ୍ପର୍କରେ ଦାଦାଭାଇ ନାରୋଜୀ ହିଁ ଏହାର ପ୍ରବକ୍ତା ଥିଲେ। ତ ଏହାର ମୂଳ ଲକ୍ଷ୍ୟ ଥିଲା ରପ୍ତାନି, ଆମଦାନୀ, ଏକତରଫା ସ୍ଥାନାନ୍ତରଣ, ଜାତୀୟ ବ୍ୟୟ, ଜାତୀୟ ଆୟ, ଯେଉଁଟାକି ବିଦେଶୀ ବିନିଯୋଗରୁ ଆୟ ଏବଂ ସେକୁ ଘରୋଇ ଉପଯୋଗ ବୋଲି ଏଇ ଇଂଲଣ୍ଡର ଏଇ ଶୋଷଣ ନୀତି ନିମନ୍ତେ ବ୍ୟାଖ୍ୟା କରିଥିଲେ ଦାଦାଭାଇ ନାରୋଜୀ। ତ ଏହାର ଆନ୍ସର୍ ଦାଦାଭାଇ ନାରୋଜୀ ହିଁ ହେବେ ପିଲେ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଅପସନ୍ ଏ ସଠିକ୍ ଆନ୍ସର୍ ପିଲେ, ଯେଉଁଟା ଦାଦାଭାଇ ନାରୋଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା ବୋଲେ? 1854 ମସିହାରେ। ଏଟା ଆକ୍ଚୁଆଲି ଆନଦର କ୍ୱେଶ୍ଚିନ୍ ପିଲେ ଏଇଟା, ଯେଉଁଟାକି 1857ର ମହାନ ବିଦ୍ରୋହର ଯେତେ ଡିସ୍କସନ୍ କଲେ ସେଇଟା ଏଠି ଏଣ୍ଡ ହେଉଛି, ଯେଉଁଟାକି ଏ ବିତ୍ତ ପ୍ରଭାବରେ ଏଣ୍ଡ ହେଉଛି, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେବ ନେକ୍ସଟ। ଓକେ, ବର୍ତ୍ତମାନ ଆମେ କେତେ ଗୁଡ଼ାଏ ଡିସ୍କସନ୍ କରିବା, ଯେଉଁଟାକି ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ଉପରେ, ଯେଉଁଟାକି ସେମାନେ ପ୍ରଭାବ ପକାଇଥିଲେ, ବାଣିଜ୍ୟ ନୀତି, ବିତ୍ତର ପ୍ରବାହ ଅଥବା ପରିବହନ ଯୋଗାଯୋଗର ଉନ୍ନତି, ଭୂ ରାଜସ୍ୱ ନୀତି। ତ ଇଂରେଜମାନଙ୍କ ସମୟରେ ଭାରତର ଅର୍ଥନୈତିକ ବ୍ୟବସ୍ଥା ଯେଉଁଟାକି 1757ରୁ 1857 ଭିତରେ ହୋଇଥିଲା, ସେ ବିଷୟରେ କେତୋଟି କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ଅଛି ଦେଖ, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? ଇଏ ହେବ ଆପଣଙ୍କର 1853 ମସିହାରେ ପିଲେ, 1853 ମସିହାରେ। ଓକେ, 1853 ପିଲେ, ଯେଉଁଟାକି ଲର୍ଡ଼ ଡେଲହାଉସି ସେଇ ସମୟରେ ଥିଲେ ବଡ଼ଲାଟ ଏବଂ ଭାରତରେ ରେଳପଥର ବିକାଶ ନିମିତ୍ତ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପିଲେ। ଏବଂ ବମ୍ବେରୁ କଲ୍ୟାଣ ବା କଲିକତାରୁ ରାଣୀଗଞ୍ଜ ଏବଂ ମାନ୍ଦ୍ରାଜରୁ ଆରକୋନମ ପର୍ଯ୍ୟନ୍ତ ରେଳପଥର ବିକାଶ ନିମିତ୍ତ ସେ ଉଦ୍ୟମ କରିଥିଲେ ଏବଂ 1853ରେ ପ୍ରଥମ ଥର ପାଇଁ ଥାନେ ଏବଂ ବମ୍ବେ ମଧ୍ୟରେ ରେଳ ଚଳାଚଳ ପ୍ରଚଳିତ ହୋଇଥିଲା ବା ରେଳ ଚଳାଚଳ କରିଥିଲା। 1853 ମସିହାରେ ପ୍ରଥମ ଥର ଥାନେ ଟୁ ବମ୍ବେ ଫାର୍ଷ୍ଟ ଟାଇମ୍ ରେଳ ପ୍ରଚଳନ ହୋଇଥିଲା ପିଲେ। ଏବଂ ସାଙ୍ଗେ 1854ରେ ଯେଉଁଟାକି କଲିକତା ଠାରୁ ରାଣୀଗଞ୍ଜ ଆଡ଼କୁ 60 କିଲୋମିଟର ଲମ୍ବର ରେଳପଥ ନିର୍ମିତ କରିଥିଲେ, ଯିଏକି ଲର୍ଡ଼ ଡେଲହାଉସି ପିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, କେତେ ଖ୍ରୀଷ୍ଟାବ୍ଦରେ ଟେଲିଗ୍ରାଫ ବ୍ୟବସ୍ଥା ବା ଟେଲିଗ୍ରାଫ ସ୍ଥାପିତ ହୋଇଥିଲା ପିଲେ? ଡାକ ଟେଲିଗ୍ରାଫ ପିଲେ, ଏଇଟା ପଚାରିଛି। ଟେଲିଗ୍ରାଫ 1852 ନା 53 ନା 1867 ନା 1857 ପିଲେ? ଏ ଯିବ ପିଲେ, 1852 ହେବ ପିଲେ। ଓକେ, ୟେସ୍, 1852 ହିଁ ସଠିକ୍ ଆନ୍ସର୍ ହେବ। ଦେନ୍ ଅଛି ଆପଣମାନଙ୍କର, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା ପିଲେ? କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? ଏ ଯିବ 1839 ମସିହାରେ ପିଲେ, ଯେଉଁଟା ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଓକେ, 1839ରେ।
ଓକେ ପିଲେ, ଦେନ୍ ଅଛି ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା ବୋଲି ପଚାରିଛି। ଆଗ୍ରା କେନାଲ ପିଲେ, 1854 ନା 1878 ନା 1867 ନା 1857, କେଉଁଟା ହେବ? ତ ଆକ୍ଚୁଆଲି ଆଗ୍ରା କେନାଲ ଶୁଭ ଉଦ୍ଘାଟନ ହୋଇଥିଲା ପିଲେ 1878 ମସିହାରେ ପିଲେ, ଅପସନ୍ ନମ୍ବର ବି। ତ ଦେଖନ୍ତୁ, ଯେମିତି ସଡ଼କ ପଥ ହେଉ, ରେଳପଥ ହେଉ, ଠିକ୍ ସେହିପରି ଜଳପଥର ମଧ୍ୟ ଆବଶ୍ୟକତା ଯେଉଁ ଇଂରେଜମାନେ ଉପଲବ୍ଧି କରିଥିଲେ। ଏବଂ ସେହି ସମୟରେ କ'ଣ ହୋଇଥିଲା? ସେମାନେ ନଦୀ ଗୁଡ଼ାକରେ ନୌକା ବା ଷ୍ଟିମରର ବନ୍ଦୋବସ୍ତ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ ପିଲେ, କୃଷିର ଉନ୍ନତି ନିମିତ୍ତ ସେମାନେ କେନାଲର ମଧ୍ୟ ବିକାଶ କରାଇଥିଲେ ଏବଂ 1854 ମସିହାରେ ଗଙ୍ଗା ନଦୀର ମୁଖ୍ୟ କେନାଲ ମଧ୍ୟ ଉଦ୍ଘାଟିତ କରିଥିଲେ ଇଂରେଜମାନେ। ଏବଂ ସ୍ଥଳପଥ ତୁଳନାରେ ଜଳପଥର ସେମିତି ସୁଦୃଶ୍ୟ ବିକାଶ ଘଟିନଥିଲା। କିନ୍ତୁ ଯେଉଁଟା 1857 ପରେ 1882ରେ ସିରହିନ୍ଦ କେନାଲ, ଯେଉଁଟାକି ସତଲେଜ ପଞ୍ଜାବ କୁହାଯାଉଛି, ଏବଂ ଆଗ୍ରା କେନାଲର ଉଦ୍ଘାଟନ ହୋଇଥିଲା 1878 ମସିହାରେ ପିଲେ, ଯେଉଁଟା ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା ପଚାରିଛି ପିଲେ। ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ହେଇଯିବ 1793 ପିଲେ, 1793, ଯେଉଁଟା ରହୁଛି ଅପସନ୍ ନମ୍ବର ସିରେ ଅଛି। ଓକେ, ଏବଂ ଭାରତରେ କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ସେ ଯିବେ Lord Cornwallis. Lord Cornwallis, option number D ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଜମିଦାରମାନଙ୍କ ସହିତ ମଧ୍ୟ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ, ତ କିଏ ପଚାରିଛି ପିଲେ? ଏ ହେଇଯିବେ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍ ହେବେ ପିଲେ, ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ଦେନ୍ ଆଉ ଗୋଟେ ଅଛି ଯେଉଁଟାକି ସୂର୍ଯ୍ୟାସ୍ତ ନିୟମ, ଯଦ୍ୱାରା କି ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ ପିଲେ, ଇଏ ପ୍ରଚଳନ କରିଥିଲେ ପିଲେ। ଏଇଟା କେଉଁ କେଉଁ ବନ୍ଦୋବସ୍ତରେ ହୋଇଥିଲା? ଏହା ହୋଇଥିଲା ଚିରସ୍ଥାୟୀ ବନ୍ଦୋବସ୍ତରେ ପିଲେ, ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁଟାକି ଓକେ ପ୍ରଚଳନ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ପିଲେ। ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ ପିଲେ, ସବୁବେଳେ ଏମିତି ଲାଟେଷ୍ଟ କ୍ଲାସ୍ ଗୁଡ଼ାକ ପାଇବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ରୟତୱାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ରୟତୱାରୀ ବ୍ୟବସ୍ଥା ପିଲେ ଏ କରିଥିଲେ ସାର୍ ଟମାସ୍ ମୁନରୋ। ସାର୍ ଟମାସ୍ ମୁନରୋ ପିଲେ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ପିଲେ ମହଲୱାରୀ ବ୍ୟବସ୍ଥା ମଧ୍ୟ, ଯେଉଁଟାରେ କି ଜମିର ବଣ୍ଟନ କରୁଥିଲେ, ହେଇଯିବ ଜମିଦାରୀ ବା ମିଳିତ ଗୋଷ୍ଠୀ। ଓକେ, ପଚାରିଛି ମହଲୱାରୀ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରୁଥିଲା? ହେଇଯିବେ ଜମିଦାର ବା ମିଳିତ ଗୋଷ୍ଠୀ। ଓକେ, ତ କ୍ଲାସ୍ଟିକୁ ଏଠି ଶେଷ କରିବା ପିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ମହାନ ବିଦ୍ରୋହର, ଭାରତର ସ୍ୱାଧୀନତା ସଂଗ୍ରାମର ତାର କଜେସ୍ ଏବଂ ଏଫେକ୍ଟସ୍। ତ ପ୍ରତ୍ୟେକ ଏକ୍ଜାମ୍ରେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଅଛି ପିଲେ 2ରୁ 3 ମାର୍କ। ନିହାତି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ସ ହେବ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଧନ୍ୟବାଦ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ ପିଲେ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ଏବଂ ମୁଖ୍ୟତଃ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରିରେ ପ୍ରୋଭାଇଡ଼ କରାହୁଏ କ୍ଲାସ୍ ଗୁଡ଼ାକ ଏଇଠି। କାହିଁକିନା ଦେଖନ୍ତୁ, ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କୋର୍ସ ବାଇ କରୁନାହାନ୍ତି ଏବଂ କୋର୍ସ ମଧ୍ୟ ଆଜିକା ଡେଟ୍ରେ ଯେତେ ହେଇଯାଇଛି, ଆପଣଙ୍କୁ ଆଉ ମୁଁ କ'ଣ କହିବି। ତ ଦେଖନ୍ତୁ, ଯେଉଁ ପିଲାମାନେ ମଧ୍ୟ ଏମିତି ଅଛନ୍ତି, ଗରିବ ଲୋକମାନେ, ଯେଉଁମାନେ କୋର୍ସ ବାଇ କରିକି ପଢ଼ି ପାରୁନାହାନ୍ତି, ଯଦି ଆପଣଙ୍କୁ ନିହାତି ଗୋଟେ ଜବ୍ ଦରକାର ବା ସିରିୟସ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।